ସୁନ୍ଦର ଉପମା, ସୁନ୍ଦର କଥା ଚାଲିଛି। ହେ ଦର୍ଶକ ବନ୍ଧୁ, ଓଡ଼ିଶାର ଲିଡିଂ ନ୍ୟୁଜ୍ ଚ୍ୟାନେଲ ଓଟିଭି ମାଧ୍ୟମରେ ଅପୂର୍ବ ଦୃଶ୍ୟକୁ ଆପଣ ଦେଖୁଛନ୍ତି। ପହଣ୍ଡିର ଉତ୍ତୋଳିତ ହେଇକି ଓଟିଭି ମାଧ୍ୟମରେ ଆପଣ ଦେଖୁଛନ୍ତି। ମା ବର୍ତ୍ତମାନ ଟିକେ ବସାଇ ଦେଇଛନ୍ତି ମାଙ୍କୁ। ଆରେ, ମାଙ୍କୁ କୋଳରେ ଧରିବା କଥା, ମାଙ୍କୁ ବସାଇ ଦେବା, କିଏ ତାଙ୍କୁ ବୋହିବ? କିଏ ତାଙ୍କୁ ଧରି ପାରିବ? ଇଏ ଜଗଜ୍ଜନନୀ, ଇଏ କୃତିବାସ। ଏଇ ଲିଙ୍ଗରାଜ କ୍ଷେତ୍ରରେ ଗୋପାଳୁନୀ ହେଇଥିଲେ ପ୍ରଭୁ, ନଟବର ବେଶ ହେଇଥିଲେ ଶଙ୍କର, ମା ଗୋପାଳୁନୀ ହେଇଥିଲେ, ବୋହି ପାରିଲେନି ତାଙ୍କୁ କୃତିବାସ। ପାତାଳକୁ ଚାପିଲେ, କହିଲେ ମା ଏ ମୁଣ୍ଡଟା ରହୁ, ଏତିକି ରହୁ, ଆମେ ଶରଣ ପଶୁଛୁ। ଶରଣଦାତା ସିଏ, ଶରଣଦାତା ମାନଙ୍କର ପ୍ରପନ୍ନା ସିଏ, ସିଏ ମୋର ପ୍ରଥମ ଶରଣଦାୟୀ। ଆରେ, ସିଏ ଯାହାକୁ ଶରଣ ରଖିବ ତାକୁ ବ୍ରହ୍ମା ବିଷ୍ଣୁ ମାରିପାରିବେ ନାହିଁ, ତାକୁ ଶଙ୍କର ମାରିପାରିବେ ନାହିଁ। ସିଏ ସମସ୍ତଙ୍କ ଉପରେ, ସିଏ ଜନନୀ, ସିଏ ଭଗିନୀ, ସିଏ ଜାୟା। ପଚାରି ଦେଇଥିଲା ଦୁର୍ଗା ଗୀତାରେ ସେଦିନ ସବୁ ହିମାଳୟ, କହିଲେ କାତେ ମାତ୍ର ବିଶାଳାକ୍ଷୀ ଚିତ୍ର ରୂପା ସୁଲକ୍ଷଣା ନ ଜାନେ ତୁମହଂ ବଶ୍ଚେ ଯଥାବତ କଥୟ ସ୍ୱମଂ। କିଏ ତୁମା, ତତେ ମୁଁ ଜାଣିପାରୁନି। କାତେ ମାତ୍ର ବିଶାଳାକ୍ଷୀ, ହେ ପ୍ରଫୁଲ୍ଲ ଇନ୍ଦିବର ନାନାଭୂଷଣ ଭୂଷିତା ସୁମନସା ମାନନ୍ଦ କଲ୍ଲୋଳିନୀ ଫୁଲନ୍ଦି ବରନୀଳ ଲୋଳଲୟନା ଯୋ ରାମ କୃଷ୍ଣାନୁଜା ସର୍ବାଭୀଷ୍ଟ ଦଧାନ ଦାନ ନିରତା ତ୍ରୈଲୋକ୍ୟ ସମ୍ମୋହିନୀ ଦେବସୀ ଭବ ଦୁଃଖଦାହ ଶମନୀ ଦେବୀ ସୁଭଦ୍ରାଂ ଭଜେ। ଦେବସୀ ଭବ ଦୁଃଖଦାହ ଶମନୀ, ସଂସାରରେ ଯେତେ ଦୁଃଖ ଅଛି ତାକୁ ପ୍ରଶମନ କରିବା ପାଇଁ ତୁ ହିଁ ପ୍ରଶମନକାରିଣୀ। ଏପଟେ ଜନକ କହୁଛନ୍ତି, ଆରେ ବିଶ୍ୱାମିତ୍ର କହୁଛନ୍ତି, ଇଏ ବୃଶ୍ଚିକ କର୍କଟ ପରି ସିନା ଏହାଙ୍କ ମାଧୁରୀ, ଇଏ କଙ୍କଟା ହଉଛି ବିଛା। ଇଏ ଯାହାର କହୁଛ ତମେ ସହସ୍ରାର୍ଜୁନ କାର୍ତ୍ତବୀର୍ଯ୍ୟ, ହୟ ହାତ ଗୁଡ଼ା ଥିଲେ କଣ ବଳୁଆ, ଗୋଡ଼ ଗୁଡ଼ା ଥିଲେ କଣ ବଳୁଆ? ତାର ତ କାମକୁ ନାହିଁ, ସେ ତ ଠିକଣା ବେଳକୁ କିଛି କରିପାରୁନି। ଇଏ ଏତେ ଏତେ ଆଣ୍ଟ କଣ ତମେ ଦେଖାଉଛ? ବୃଶ୍ଚିକ କର୍କଟ ପରି ସିନା ଏହାଙ୍କ ମାଧୁରୀ, ନାଗ ବ୍ୟତିରେ ଜ୍ଞାନ ଧରଣୀ ଧର। ସେଇ ଶ୍ୱେତନାଗଙ୍କୁ ଆପଣ ଦେଖୁଥିଲେ, ବଡ଼ ଠାକୁର ତାଳ ଧ୍ୱଜ ରଥରେ ପ୍ରବେଶ କରୁଥିଲେ। ତାଳ ଧ୍ୱଜ ଅଙ୍କଦସ୍ୟ ତାଳ ଧ୍ୱଜ, ଇଏ ଅପୂର୍ବ ଲୀଳା। ମା ବର୍ତ୍ତମାନ ବିରାଜମାନ କରିଛନ୍ତି, ପଛରେ ଆସୁଛନ୍ତି। ଅମ୍ବିକା ଶୁଣ ମଉତର ବହନ ଯାଅ ମଞ୍ଚପୁର, ରୋହିଣୀ ନାମ ବିଦ୍ୟମାନ ତାହାର ଗର୍ଭ ଅଛି ଶୂନ୍ୟ। ସମ୍ଭାଳି ପାରିଲେନି। ମାର୍ଗଶିର ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥି ଗୁରୁବାର, ସଂସ୍କୃତ ପୁରାଣରେ ଭାଗବତରେ ଆପଣ ଦେଖିବେ, ସ୍ୱୟଂ ବ୍ୟାସ ଚତୁର୍ବଦନ ବ୍ରହ୍ମା ଦ୍ୱିବାହୁର ପର ହରି ଅଭାଲ ଲୋଚନ ଶମ୍ଭୁ ଭଗବାନ ବାଦରାୟଣ ଲେଖିଦେଇଛନ୍ତି। କହିଲେ ବୃଷପୃଷ୍ଠରେ ଆରୋହଣ କରି ଏକ କଳ୍ପାନ୍ତକାରୀ ଶୂଳ ଧରି ମା ମା ସମ୍ବୋଧନ କରି ଗର୍ଭରେ ପ୍ରବେଶ କଲେ। ଛଅଟା ପୁଅକୁ ହରେଇଛି ହେ ଠାକୁରେ, ଆଉ ହରେଇ ପାରିବିନି। ଜନ୍ମ ହେଲା ମାତ୍ରେ ଦର୍ପଣୀ ଶିଳାରେ କଂସ ମାରିଦେଉଛି, କଣ କରିବି? ଡାକିଲେ ଭଗବାନଙ୍କୁ। ଭଗବାନ କହିଲେ ଯୋଗ ମାୟାଂ ସମାଧିସତ ଯଦୁନାଂ ନିଜନାଥାନଂ ଯୋଗ ମାୟାଂ ସମାଧିସତ ଗଚ୍ଛ ଦେବୀ ବ୍ରଜଭଦ୍ରେ ଗୋପ ଗୋଭିରଳଙ୍କୃତଂ ରୋହିଣୀ ବସୁଦେବସ୍ୟ ଭାର୍ଯ୍ୟସ୍ତ ନନ୍ଦ ଗୋକୁଳେ। ଆରେ ରୋହିଣୀ ବସୁଦେବର କହିଲେ ଦୁର୍ଗତି ଭଦ୍ରକାଳୀ ବିଜୟା ବୈଷ୍ଣବୀ ଚ କୁମୁଦା ଚଣ୍ଡିକା କୃଷ୍ଣା ମାଧବୀ କନ୍ୟକେତି ଚ ମାୟା ନାରାୟଣୀ ଶ୍ୟାମୀ ଶାରଦେତି ଅମ୍ବିକେତି ଚ। କହିଲେ କୁମୁଦା ଚଣ୍ଡିକା କଙ୍କାଳୀ ଜୟା ବିଜୟା ଭଦ୍ରକାଳୀ, ଏକୁ ଅନେକ ନାମ ଭଳି କେତେ ତୋର ହବ? ଲୋକେ କରିବେ ତୋତେ ପୂଜା, ଅନେକ ଦେବେ ବଳି ଭୁଜା। ତମେ ଯାଅ ମା, ସିଏ ଏକା। ମମ ମାୟା ଦୁରତ୍ୟୟା ମାମେବଂ ଚ ପ୍ରପଦ୍ୟନ୍ତେ ତାଂ ମାୟଂ ତରନ୍ତି ତେ। ସୂତ୍ର ବତାଇ ଦେଇଛନ୍ତି ଭଗବାନ ଭଗବତ ଗୀତାରେ ଯେ ହେ ପିଲାମାନେ ଶୁଣ ଶୁଣ, ମୁଁ ସୂତ୍ର ବତାଇ ଦେଇଛି। ଦୈବୀ ହି ଏସା ଗୁଣମୟୀ, ଗୋଟେ ହି ଶବ୍ଦ ମଧ୍ୟରେ ରହିଛି ବ୍ୟାକରଣ ନ୍ୟାୟରେ। ହି ବୋଇଲେ ଅଭୟ, ମୁଁ ଯେମିତି ଅଭୟ ସିଏ ସେମିତି ଅଭୟ। ଏକ ନ ଅଂଶ ଯସ୍ୟାହା ଏକାନଂସା, ସେ ହେଉଛନ୍ତି ଏକାନଂସା। କେଶବସ୍ୟ ରକ୍ଷଣାର୍ଥ ତୁମ ଯୋଗମାୟା ଯୋଗ ଚକ୍ର ଯୋଗ କଳା। ତେଣୁ ଯୋଗ କଳା ସିଏ। ଅମ୍ବିକାଙ୍କୁ କହିଲେ, ମାଙ୍କୁ କହିଲେ, ସେଇ ଏକାନଂସା କହିଲେ ମା ତୁମେ ଯାଅ ଯାଅ, ଇଏ ଅସମ୍ଭବକୁ ସମ୍ଭବ କିଏ କରିବ? ଇଏ ଅସମ୍ଭବକୁ ସମ୍ଭବ କିଏ କରିବ?
ତୁମେ ହିଁ କରିପାରିବ। ତୁମେ ଅଘଟନ ଘଟନ ପଟିଅଛି, ତୁମେ ପରମା ପ୍ରକୃତି ଯା, ତୁମେ ମଧ୍ୟାବାଦୀ ପରାତ୍ପରା ଭଗବତୀ। ଆହା ହା, ବର୍ତ୍ତମାନ ପୁନର୍ବାର କୋଳକୁ ମଣ୍ଡନ କରିବେ। ପିଲାଙ୍କ କୋଳରେ ହିଁ ମା ରହେ, ପିଲାଙ୍କ କନ୍ଧରେ ହିଁ ମା ରହେ। ଇଏ ନାରୀର ତିନିଟା ଆଶ୍ରୟ। ଜନ୍ମ ବେଳେ ତାର ଛୋଟ ଥିଲାବେଳେ ତାର ବାପା ହିଁ ଆଶ୍ରୟ, ବିବାହ କରିସାରିଲା ପରେ ସ୍ୱାମୀ ତାର ଆଶ୍ରୟ ଏବଂ ଅନ୍ତିମ ସମୟରେ ପୁତ୍ର ତାର ଆଶ୍ରୟ। ଇଏ ଜଗତରେ ସମସ୍ତେ ତୋର ପୁତ୍ର ସମ ମା, ତତେ କୋଳରେ ଧରିଛନ୍ତି। ବିଷ୍ଣୁହୀନ ରୁଦ୍ରହୀନ ନବଦନ୍ତି ଜନା କିଳ, ଶକ୍ତିହୀନ ପ୍ରବଦନ୍ତି ସର୍ବ ଏବ ନରାଧବ। ଆରେ କିଏ କାହାକୁ କହିଲାଣି ବିଷ୍ଣୁହୀନ ବୋଲି? କିଏ କାହାକୁ କହିଲାଣି ରୁଦ୍ରହୀନ ବୋଲି? ସମସ୍ତେ କହନ୍ତି ଶକ୍ତିହୀନ।